ଟ୍ରାନ୍ସଜେଣ୍ଡରଙ୍କ ଠାରୁ ରକ୍ତ ସଂଗ୍ରହ ବିରୋଧରେ କେନ୍ଦ୍ର ସରକାରଙ୍କ ବଳିଷ୍ଠ ଯୁକ୍ତି। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହା କୌଣସି ଭେଦଭାବ ନୁହେଁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ରକ୍ତ କାହା ଶରୀରରେ ଦିଆଗଲେ HIV ବ୍ୟାପିବାର ଆଶଙ୍କା 6ରୁ 13 ଗୁଣ ଅଧିକ ଥିବା କେନ୍ଦ୍ର ସରକାର ଏକ ଅନୁଧ୍ୟାନ ଆଧାରରେ ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ସୁରକ୍ଷିତ ରକ୍ତ ସଂଗ୍ରହ ଏବଂ ରକ୍ତଦାନକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ଠାରୁ ରକ୍ତ ସଂଗ୍ରହ ବିରୋଧରେ କେନ୍ଦ୍ର ସରକାରଙ୍କ ବଳିଷ୍ଠ ଯୁକ୍ତି। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହା କୌଣସି ଭେଦଭାବ ନୁହେଁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ରକ୍ତ କାହା ଶରୀରରେ ଦିଆଗଲେ HIV ବ୍ୟାପିବାର ଆଶଙ୍କା 6ରୁ 13 ଗୁଣ ଅଧିକ ଥିବା କେନ୍ଦ୍ର ସରକାର ଏକ ଅନୁଧ୍ୟାନ ଆଧାରରେ ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ସୁରକ୍ଷିତ ରକ୍ତ ସଂଗ୍ରହ ଏବଂ ରକ୍ତଦାନକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି।